ବଲିଉଡ ଏକ ଏମିତି ଜାଗା ଯେଉଁଠି ସବୁକିଛି କେବଳ ଚର୍ଚ୍ଚାରେ ରହିବା ପାଇଁ ହିଁ ହୁଏ। ଆମେ ବହୁତ ଥର ଦେଖିଛୁ, ଆକ୍ଟର ନିଜ କୋ ଆକ୍ଟରଙ୍କ ସହ ହିଁ ମ୍ୟାରେଜ୍ କରିଦିଅନ୍ତି ତ କେତେବେଳେ କେବଳ ନ୍ୟୁଜ୍ରେ ରହିବା ପାଇଁ ହିଁ ପରସ୍ପରଙ୍କ ସହ ଲିଙ୍କ ଅପ୍ ହୋଇଥାନ୍ତି। ହେଲେ କିଛି ଏମିତି ବଲିଉଡ ସେଲିବ୍ରିଟିଜ୍ ଅଛନ୍ତି, ଯାହାଙ୍କୁ କମନ୍ ଲୋକଙ୍କ ଭିତରେ ନିଜ ଲାଇଫ୍ ପାର୍ଟନର ମିଳିଛି। ତାହେଲେ ଆସନ୍ତୁ ଜାଣିବା ଟପ୍ 6 ସେଲିବ୍ରିଟିଜ୍ଙ୍କ ବିଷୟରେ, ଯେଉଁମାନେ କମନ୍ ପିପଲକୁ ନିଜ ଲାଇଫ୍ ପାର୍ଟନର ଭାବେ ବାଛିଛନ୍ତି। 1 ନମ୍ବରରେ ଅଛନ୍ତି ସାହିଦ କପୁର। ସାହିଦ ଯେବେ ମୀରାଙ୍କୁ ବାହା ହେଇଥିଲେ, ସେ ସମୟରେ କାହାକୁ ଆଇଡିଆ ମଧ୍ୟ ନଥିଲା କି ସାହିଦ କାହାକୁ ଡେଟ୍ ମଧ୍ୟ କରୁଛନ୍ତି। ଏହି କ୍ୟୁଟ୍ କପଲଙ୍କ ଲଭ୍ ଷ୍ଟୋରି ଖୁବ୍ ଇଣ୍ଟରେଷ୍ଟିଂ ଅଛି, ଯେଉଁଠି ସାହିଦ ଅନେକ ଆକ୍ଟ୍ରେସକୁ ଡେଟ୍ କରି ବିରକ୍ତ ହୋଇଯାଇଥିଲେ ଏବଂ ବହୁତ ବର୍ଷ ଯାଏଁ ସିଙ୍ଗଲ ହିଁ ରହିଥିଲେ। ସେହି ସମୟରେ ଏକ ହାଉସ୍ ପାର୍ଟିରେ ସାହିଦ ଏବଂ ମୀରା ଦେଖା ହୋଇଥିଲେ ଏବଂ ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ଆଜିକା ଡେଟ୍ରେ ସାହିଦ ଏବଂ ମୀରା ଏକ ସକ୍ସେସଫୁଲ ମ୍ୟାରେଡ୍ କପଲ୍, ଯାହାର ଦୁଇଟି ଛୁଆ ମଧ୍ୟ ଅଛନ୍ତି। 2 ନମ୍ବରରେ ଅଛନ୍ତି ଜନ୍ ଏବ୍ରାହିମ୍। ସମସ୍ତେ ଜାଣିଥିଲେ କି ଜନ୍ ଏବଂ ବିପାଶା ବଲିଉଡ ଇଣ୍ଡଷ୍ଟ୍ରିର ବେଷ୍ଟ କପଲ୍ ଥିଲେ। କିନ୍ତୁ ଯେବେ ତାଙ୍କ ବ୍ରେକଅପ୍ ହୋଇଥିଲା, ତା ପରଠୁ ଜନ୍କୁ ମିଡିଆରେ ବହୁତ ଟ୍ରୋଲ୍ ହେବାକୁ ପଡ଼ିଥିଲା। ହେଲେ ସେ ସମୟରେ ଜନ୍ଙ୍କ ଲାଇଫରେ ପ୍ରିୟାଙ୍କ ଏଣ୍ଟ୍ରି ହୋଇଥିଲା, ଯିଏକି ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର। ପ୍ରିୟା ଏକ ପ୍ରୋଜେକ୍ଟ ପାଇଁ ମୁମ୍ବାଇ ଆସିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କ କାରଣରୁ ତାଙ୍କ ଦେଖା ଜନ୍ଙ୍କ ସହିତ ହୋଇଥିଲା। ଦୀର୍ଘ ସମୟ ଡେଟ୍ କରିବା ପରେ 2014ରେ ଜନ୍ ପ୍ରିୟାଙ୍କୁ ଫାଇନାଲି ବିବାହ କରିଥିଲେ। 3 ନମ୍ବରରେ ଅଛନ୍ତି ବଲିଉଡ କିଙ୍ଗ ଶାହରୁଖ ଖାନ। ଶାହରୁଖ ଏବଂ ଗୌରୀଙ୍କ କାହାଣୀ ସବୁବେଳେ ଫ୍ୟାନ୍ସଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଶାହରୁଖ ଗୌରୀଙ୍କୁ ସେଇ ସମୟରେ ଦେଖା ହୋଇଥିଲେ, ଯେଉଁ ସମୟରେ ନା ତ ତାଙ୍କ ପାଖରେ ପଇସା ଥିଲା ଓ ନା ହିଁ କ୍ୟାରିୟର। ଶାହରୁଖ ଏବଂ ଗୌରୀ ଏକ ପାର୍ଟିରେ ଦେଖା ହୋଇଥିଲେ, ଯେଉଁଠି ତାଙ୍କ ଫ୍ରେଣ୍ଡସିପ୍ ଆରମ୍ଭ ହୋଇଥିଲା। ହେଲେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ତାଙ୍କୁ ବହୁତ ସମୟ ଯାଏଁ ନିଜ ରିଲେସନସିପ୍କୁ ଲୁଚେଇ ରଖିବାକୁ ପଡ଼ିଲା। ଶାହରୁଖ ମୁସଲିମ ଏବଂ ଗୌରୀ ହିନ୍ଦୁ ହେଲେ ମଧ୍ୟ ଦୁହେଁ ଦୁହିଁଙ୍କ ପାଇଁ ପୁରା ପରଫେକ୍ଟ ଏବଂ ଆଜିକା ଦିନରେ ଶାହରୁଖ ଗୌରୀ ଏକ ପରଫେକ୍ଟ କପଲ ହିସାବରେ ଗଣାଯାଆନ୍ତି। 4 ନମ୍ବରରେ ଅଛନ୍ତି ଆର୍ ମାଧବନ। ମୁଭିରେ କ୍ୟାରିୟର କରିବା ପୂର୍ବରୁ ମାଧବନ ଜଣେ ପବ୍ଲିକ ସ୍ପିକର ଥିଲେ, ଯେଉଁଠି ପର୍ସନାଲିଟି ଡେଭଲପମେଣ୍ଟ ୱାର୍କସପ୍ ନେଉଥିଲେ। 1991ରେ ଯେତେବେଳେ ସେ ଏକ ୱାର୍କସପ୍ ନେଉଥିଲେ, ସେତେବେଳେ ସେଠି ଏକ ଷ୍ଟୁଡେଣ୍ଟ ଥିଲେ, ଯାହା ନାଁ ଥିଲା ସରିତା ବିର୍ଜ। ମାଧବନଙ୍କ ପର୍ସନାଲିଟି ଡେଭଲପମେଣ୍ଟ ୱାର୍କସପ୍ କାରଣରୁ ସରିତା ନିଜ ଏୟାର ହୋଷ୍ଟେସ୍ ଇଣ୍ଟରଭ୍ୟୁ ପାସ୍ କରିଥିଲେ ଏବଂ ତାଙ୍କୁ thank you ଜଣାଇବା ପାଇଁ ଡିନରରେ ଡାକିଥିଲେ, ଯେଉଁଠୁ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଥିଲା, ଯାହା ପରଠୁ 1999ରେ ସେ ବିବାହ କରିଥିଲେ ଏବଂ 2005ରେ ମା ବାପା ହେବାର ସୌଭାଗ୍ୟ ପାଇଥିଲେ। 5 ନମ୍ବରରେ ଅଛନ୍ତି ଇମରାନ ହାସମି। ବଲିଉଡ ମୁଭିରେ କ୍ୟାସନୋଭା କୁହାଯାଉଥିବା ଇମରାନ ରିଅଲ ଲାଇଫରେ ୱାନ୍ ଓମେନ୍ ରହିଛନ୍ତି। 2006ରେ ଇମରାନ ତାଙ୍କ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ପରଭିନଙ୍କ ସହ ବିବାହ କରିଥିଲେ ଏବଂ ସେ ସମୟରେ ପରଭିନ ଜଣେ ପ୍ରି ସ୍କୁଲ ଟିଚର ଥିଲେ। ଇମରାନ ଏବଂ ପରଭିନଙ୍କ ଲଭ୍ ଷ୍ଟୋରି 1996ରେ ଆରମ୍ଭ ହୋଇଥିଲା, ଯେଉଁ ସମୟରେ ସେ ତାଙ୍କ ଟିନ୍ ଏଜ୍ରେ ଥିଲେ। 6 ନମ୍ବରରେ ଅଛନ୍ତି ବରୁଣ ଧୱନ। ବଲିଉଡ ଆକ୍ଟର ବରୁଣ ଏବଂ ତାଙ୍କ ଚାଇଲ୍ଡହୁଡ୍ ଗର୍ଲଫ୍ରେଣ୍ଡ ନତାଶା ନିକଟରେ ବିବାହ କରିଛନ୍ତି। ଏହି କ୍ୟୁଟ୍ କପଲ ବଲିଉଡର ସବୁଠୁ ଏଡୋରେବଲ କପଲ ହିସାବରେ ଗଣାଯାଆନ୍ତି। ନତାଶା ଦଲାଲ ହେଉଛନ୍ତି ଜଣେ ଫ୍ୟାସନ ଡିଜାଇନର, ଯାହାର ବଲିଉଡ ଇଣ୍ଡଷ୍ଟ୍ରିରୁ କିଛି ଲିଙ୍କ ନାହିଁ। ବରୁଣ ନତାଶାଙ୍କୁ ନିଜ ଟିନେଜ୍ ସମୟରୁ ହିଁ ଡେଟ୍ କରୁଛନ୍ତି ଏବଂ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ବରୁଣ ତାଙ୍କ ଲଭ୍ ଷ୍ଟୋରି ବିଷୟରେ କହିଥିଲେ, ଯେଉଁଠି ସେ ନିଜ ପ୍ରପୋଜିଂ ଟାଇମ୍ ବିଷୟରେ ସେୟାର କରିଥିଲେ। ବରୁଣ କହିଥିଲେ ଯେ ନତାଶା ତାଙ୍କୁ କ୍ଲାସ୍ 12ରେ ତାଙ୍କ ପ୍ରପୋଜାଲକୁ ମନା କରିଦେଇଥିଲେ, ହେଲେ ଆଜି ତାଙ୍କୁ ନିଜ ଲାଇଫ୍ ପାର୍ଟନର ଭାବେ ଗ୍ରହଣ କରିଛନ୍ତି। ଏହା ସହ ଆଶା କରୁଛୁ କି ବରୁଣ ଏବଂ ନତାଶାଙ୍କ newly started love story successful ରହୁ।